ସାହାରପଡ଼ାରେ ପୁଲିସ ଓ ପ୍ରଶାସନ ସ୍ଥାଣୁ, କୋଭିଡ ନିୟମ ଭଙ୍ଗ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ବର୍ତ୍ତମାନର ବିପଜ୍ଜନକ ଖବର। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ ପୁଲିସ ଓ ପ୍ରଶାସନ ଥିବା ଭଳି ମନେ ହେଉନାହିଁ। ପୂର୍ବରୁ ମାଛଗଡ଼ ଅଞ୍ଚଳରେ ରବିବାର ଓ ଗୁରୁବାର ସଟ୍ଡାଉନ୍ ଥିବା ସତ୍ତ୍ୱେ କରୋନା ମହାମାରୀର ସଂକ୍ରମଣ ଥିଲେ ମଧ୍ୟ ହଜାର ହଜାର ଲୋକ ବିନା ମାସ୍କ ଓ ସାମାଜିକ ଦୂରତାକୁ ଭୁଲି ସାପ୍ତାହିକ ହାଟ କରୁଛନ୍ତି। ଏ ବାବଦରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ମଧ୍ୟ ପୁଲିସ ଓ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ବେଳେ ଆଜି ପୁଣି ମାଛଗଡ଼ ପଞ୍ଚାୟତର କୁଦରସାହି ଗ୍ରାମଠାରେ ଦିନିକିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳ ଚାଲିଛି। ଶହ ଶହ ଲୋକ ବିନା ମାସ୍କ ଓ ସାମାଜିକ ଦୂରତାରେ ଫୁଟବଲ ଖେଳ ଦେଖିବାକୁ ଏକାଠି ହୋଇଛନ୍ତି। କରୋନା ସଂକ୍ରମଣ ସମୟରେ ଏଭଳି ଫୁଟବଲ ଖେଳ ପାଇଁ ଅନୁମତି ଦେଲା କିଏ? ସ୍ଥାନୀୟ ସରପଞ୍ଚ ଈଶ୍ୱର ନାୟକ ଏ ବାବଦରେ କିଛି ଜାଣିନଥିବା ଏବଂ ତାଙ୍କ କଥା କେହି ଶୁଣୁନଥିବା ସେ ପ୍ରକାଶ କରିଛନ୍ତି। ସାହାରପଡ଼ାରେ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସାହାରପଡ଼ାରେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ ହେଉଛି। ଶହ ଶହ ଲୋକ ଏକାଠି କିପରି ହେଉଛନ୍ତି ବୁଝାପଡ଼ୁନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.